କିଛି ଟ୍ରକ୍ ମାଲିକମାନଙ୍କ ପାଇଁ ସାଧାରଣ ଲୋକେ ଚିନ୍ତାରେ। ପ୍ରଶାସନର ସବୁ ନିୟମ କାନୁନକୁ ଫୁ କରି ଚଳାଇଛନ୍ତି ନିଜର ମନମାନି। ଚଣ୍ଡିଖୋଲ ପାରାଦୀପ 5 ନମ୍ବର ଜାତୀୟ ରାଜପଥ ଦେଇ ଲୁହା ପଥର ଗୁଣ୍ଡ ବା କୌଣସି ମାଲବାହୀ ଗାଡ଼ି ଚଳାଚଳକୁ ନେଇ ଅନୁମତି ରହିଥିବା ବେଳେ କଟକ ଚାନ୍ଦବାଲି ରାସ୍ତା ଦେଇ ଯିବା କୌଣସି ଅନୁମତି ନଥାଇ ମଧ୍ୟ ସେମାନେ ଏହି ବାଟକୁ ଆପଣାଇଛନ୍ତି। କଟକ ଚାନ୍ଦବାଲି ରାସ୍ତା ଦୁର୍ଘଟଣାର ଯନ୍ତା ଘର ପାଲଟିଥିବା ବେଳେ ମାଲବାହୀ ଟ୍ରକ୍ ସେହି ରାସ୍ତା ଦେଇ ଯିବା କେତେ ଦୂର ଠିକ୍? ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଅନୁମତିରେ ଏହି ବାଟ ଦେଇ ପ୍ରବେଶ କରୁଛନ୍ତି ମାଲବାହୀ ଆଉ ଆଇରନ୍ ଟ୍ରକ୍?
ବର୍ତ୍ତମାନ ଆଇରନରେ ଢାଳିକି ଯୋଉ ଆପଣ ଓଭରଟେକିଂ କରିକିରି ଏଠି ମନୋପଲି କରି କିଛି ଗାଡ଼ିକି ବ୍ଲାକ୍ ଲିଷ୍ଟେଡ୍ କରିବା, ପ୍ରତିଶୋଧ ପରାୟଣ ହେଇକିରି ତାଙ୍କର ନିଜର ଗର୍ବ ଅହଙ୍କାରକୁ ଦେଖେଇକିରି କିଛି ସାଧାରଣ ମାଲିକଙ୍କୁ ହଇରାଣ ହରକତ କରିବା। ସେଇଥିପାଇଁ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବ ଟ୍ରକ୍ ମାଲିକ ସଂଘ କିଛି ଦିନ ତଳେ ଗାଡ଼ି ଗୁଡ଼ାକୁ ଅଟକେଇଥିଲା, ଆଇରନ୍ ଗାଡ଼ି ଗୁଡ଼ିକୁ। ତାର ଗୋଟେ ଆପୋଷ ସମାଧାନ ହେଇ ଆଜି ସେ ମିଟିଂ ହେଇଥିଲା, କେମିତି ଗାଡ଼ି ଗୁଡ଼ିକ ଠିକ୍ ଢଙ୍ଗରେ ଯିବ ଏବଂ ଏଇ ଯୋଉ ଶୃଙ୍ଖଳା, ଗାଡ଼ି ଶୃଙ୍ଖଳା କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ 50-60 କିଲୋମିଟର ଧରି କେନ୍ଦ୍ରାପଡ଼ା ଜନସାଧାରଣ ହଇରାଣ ହେଉଛନ୍ତି ଗାଡ଼ି, ତାକୁ ଶୃଙ୍ଖଳା ରକ୍ଷା କରିବା ପାଇଁ ବଳଦେବଜୀ ଟ୍ରକ୍ ସଂଘ ଆଗଭର ହେଇଛି। ଏବଂ ଆମର ଦାବି ଥିଲା ମିଟିଂରେ ଯେ ବଳଦେବ ଟ୍ରକ୍ ମାଲିକ ସଂଘ ଟୋକନ ବ୍ୟବସ୍ଥା ହଉ, ସେ ଯୋଉ ଆଇରନ୍ ଗାଡ଼ିର ଶୃଙ୍ଖଳା ଦାୟିତ୍ୱ ନେଉ, ନେଇକିରି ଠିକ୍ ଭାବରେ ସୁଚାରୁ ରୂପରେ ଆଇରନ୍ ଗାଡ଼ି ଗୁଡ଼ାକ ଅନଲୋଡ କରା।
ଖାଲି ସେତିକି ନୁହେଁ, ଅଧା ବାଟରେ ଡାଲା ବାଡ଼େଇବା ପାଇଁ ଅନୁମତି ନଥାଇ ମଧ୍ୟ କରାଯାଉଛି ଡାଲା ବାଡ଼ିଆ। ଏଥିପ୍ରତି କୌଣସି ସଂଘ କିମ୍ବା ପ୍ରଶାସନ ଦୃଷ୍ଟି ହେଉନଥିବା ଘଟଣା ସାଧାରଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଗତ ଦିନରେ ଜିଲ୍ଲା ଓ ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଓଳାଶୁଣୀ ପୀଠରେ ହୋଇଥିବା ଏକ ବୈଠକରେ ଆଲୋଚନା ହୋଇଥିଲା କି ଉଲ୍ଲଂଘନ ଟ୍ରକ୍ ମାଲିକମାନଙ୍କ ପ୍ରତି ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବାର ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ଟ୍ରକ୍ ମାଲିକ ସଂଘ ତରଫରୁ ଏପରି ଅମାନିଆ ଟ୍ରକ୍ ମାଲିକମାନଙ୍କ ପ୍ରତି କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ଖବର।